ଆଜି ଆମେ ଡିସ୍କସନ୍ କରିବା କ'ଣ? लिंग। पुरुष या स्त्री की पहचान उसके लिंग से ही होती है। लिंग का अर्थ है, ତାହେଲେ जो लिंग ତା ଅର୍ଥ କ'ଣ? लिंग का अर्थ है चिन्ह, लक्षण या निशान। पुरुष जाति के प्राणी को पुल्लिंग और स्त्री जाति के प्राणी को हम स्त्रीलिंग मानते हैं। हम जानते हैं कि हिंदी में प्रत्येक संज्ञा शब्द या तो पुल्लिंग में होता है या फिर स्त्रीलिंग में होता है। ତାହେଲେ ମୁଁ ତୁମକୁ ଆଗରୁ ପଢ଼େଇ ସାରିଛି ସଂଜ୍ଞା। ତାହେଲେ ପ୍ରତ୍ୟେକ ସଂଜ୍ଞା ଯେଉଁଟା ହିନ୍ଦୀରେ ରହିଲା, ତା ଭିତରୁ ସବୁ ଆଇଦର ପୁଲ୍ଲିଙ୍ଗ ହେଇଥିବ, ନହେଲେ ସ୍ତ୍ରୀଲିଙ୍ଗ ହେଇଥିବ। प्रत्येक संज्ञा शब्द का लिंग जानना इसीलिए ज़रूरी है कि कर्ता या कर्म के रूप में प्रयुक्त संज्ञा शब्द के लिंग के अनुसार क्रियापद बनता है। ତାହେଲେ ଆମେ ସବୁର ଲିଙ୍ଗ ଜାଣିବା କାହିଁକି ଦରକାର? ଆମେ ଯଦି କହିବା "राम जा रहा है", କିନ୍ତୁ ଯେଉଁଠି ସୀତା କହିବା, ସେଠି ହେଇଯିବ "ସୀତା जा रही है।" ତାହେଲେ "ସୀତା जा रही है" ଆମେ କାହିଁକି କହିଲେ? କାହିଁକି ନା ଆମେ ଜାଣିଛନ୍ତି ସୀତା ସ୍ତ୍ରୀଲିଙ୍ଗ, ସେଥିପାଇଁ କହିଲେ "जा रही है।" ସେମିତି ରାମ ଯେହେତୁ ଆମେ ଜାଣିଲେ ଗୋଟେ ପୁରୁଷ, ସେଥିପାଇଁ ଆମେ କହିଲେ "राम जा रहा है", "ସୀତା जा रही है।" ତାହେଲେ କେବଳ ମଣିଷ କି ପଶୁପକ୍ଷୀ ଏମାନଙ୍କ କ୍ଷେତ୍ରରେ କେବଳ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନୁହେଁ, ପ୍ରତ୍ୟେକଟି ସଂଜ୍ଞା ପଦରେ ହିନ୍ଦୀରେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଥାଏ। ତାହେଲେ ଦେଖ, ଏକ୍ଜାମ୍ପଲ୍ ଦେଲା "राम जाता है।" ତାହେଲେ ଏଠି ସଂଜ୍ଞା ହେଲା ରାମ। ରାମ କେଉଁ ଯେହେତୁ ପୁଲ୍ଲିଙ୍ଗ, ସେଥିପାଇଁ जाता है। କିନ୍ତୁ ସୀତା ହେଇଗଲା जाती है ସ୍ତ୍ରୀଲିଙ୍ଗ ପାଇଁକି। ମାନେ जाता ଆଉ जाती ହେଉଛନ୍ତି ତୁମର କ୍ରିୟାପଦ, ଯେଉଁଟାକି ପରିବର୍ତ୍ତନ ହେଲା ସଂଜ୍ଞାପଦ, ମାନେ ରାମ ଆଉ ସୀତାକୁ ଦେଖିକି। ତାପରେ ପଚାରିଛି, ଦେଖ, କହିଛି "राम ने रोटी खाई", କିନ୍ତୁ "सीता ने फल खाया।" ଠିକ୍ ଅଛି। ଆଚ୍ଛା ପିଲାମାନେ, ତମମାନେ କହିବ କି ଯଦି "ରାମ जाता है", ମାନେ ରାମଟା ପୁଲ୍ଲିଙ୍ଗ ପାଇଁକି ହେଲା जाता है ଆଉ ସୀତାଟା ସ୍ତ୍ରୀଲିଙ୍ଗ ପାଇଁ ହେଲା जाती है, ତାହେଲେ ଏଠି ରାମ ତ ଖାଇଛି, ତାହେଲେ ଏଇଟା କାହିଁକି ଖାଇ? ରାମ ଯେହେତୁ ପୁଲ୍ଲିଙ୍ଗ, ତାହେଲେ ଖାଇ କାହିଁ ହେଲା? ସୀତା ସ୍ତ୍ରୀଲିଙ୍ଗ ହେଇକି ବି ଏଠି ଖାୟା କାହିଁକି ହେଲା? ତାହେଲେ ଦେଖ, ଏଇଟା ଖାଇ ଏଇଥିପାଇଁ ହେଲା କାହିଁକିନା ରୋଟି ହେଉଛି ସ୍ତ୍ରୀଲିଙ୍ଗ। ଯେହେତୁ ରୋଟି ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ପାଇଁକି ଏଇଟା ହେଇଗଲା, ସ୍ତ୍ରୀଲିଙ୍ଗ ପାଇଁକି ଏ କ୍ରିୟାପଦଟା ଚେଞ୍ଜ ହେଲା। କିନ୍ତୁ ଏଠି ଫଳଟା ଯେହେତୁ ପୁଲ୍ଲିଙ୍ଗ, ଏଠି ହେଇଗଲା ଖାୟା। ଏଠି ସୀତା ଆଉ ରାମକୁ ଦେଖିକି କ୍ରିୟାପଦ ଚେଞ୍ଜ ହେଇନି। କ୍ରିୟାପଦ କାହାକୁ ଦେଖି ଚେଞ୍ଜ ହେଇଛି? ରୋଟିକୁ ଆଉ ଫଳକୁ। ଫଳ ଯେହେତୁ ପୁଲ୍ଲିଙ୍ଗ, ଇଏ ହେଲା ଖାୟା। ରୋଟି ଯେହେତୁ ସ୍ତ୍ରୀଲିଙ୍ଗ, ଇଏ ହେଲା ଖାଇ। ବୁଝିପାରିଲ? हवा चलती है, ମାନେ हवा ସ୍ତ୍ରୀଲିଙ୍ଗ। ତାପରେ पवन बह रहा है ହେଲା, ପବନଟା କିନ୍ତୁ ହେଉଛି ପୁଲ୍ଲିଙ୍ଗ। हवा ଯେଉଁଠି ସ୍ତ୍ରୀଲିଙ୍ଗ, ପବନ ହେଉଛି ପୁଲ୍ଲିଙ୍ଗ। ତାହେଲେ ପିଲାମାନେ, ତୁମର କିଛିଟା ରୁଲ୍ ଦେଇଛି ଏଠି, ରୁଲ୍ଟାକୁ ମନେ ରଖି ଦେଖିବ। କିନ୍ତୁ ମ୍ୟାକ୍ସିମମ୍ ଦେଖିବ, ତୁମର ଗୋଟେ ଏକ୍ସପିରିଏନ୍ସ ହେଇଗଲେ ନା, ତୁମେ ମାନେ ଡିଫରେନ୍ସିଏଟ୍ କରିପାରିବ କେଉଁଟା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ। ଆଉ ଫିର୍ ବି ତୁମେ ରୁଲ୍ ଯାହା ବି ଅଛି ଆମେ ଦେଖିଦେବା। ଆଉ ବାର ବାର ପ୍ରାକ୍ଟିସ୍ କଲେ ହିଁ ତୁମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଖୋଜିପାରିବ। ନହେଲେ ରୁଲ୍ ଯିଏ ଘୋଷିକି ଯାଇଥିବ, ମାନେ କ'ଣ ହଡ଼ବଡ଼ ହଡ଼ବଡ଼ ହେଇଯିବ, ତ ଜାଣିପାରିବନି ଆକ୍ଚୁଆଲ୍ ଆନ୍ସର୍ କ'ଣ। ଠିକ୍ ଅଛି। ତାହେଲେ ସେ କହୁଛି मनुष्य और अन्य प्राणियों को लिंग जानना आसान है। ତାହେଲେ ମଣିଷ ଯଦି ନାଁ କହିଦେବି ରାମ, ସୀତା, ହରି, ଗୋପାଳ, ମଧୁ, ତମେ କ'ଣ କହିପାରିବ ଆରାମସେ ପୁଲ୍ଲିଙ୍ଗ କିଏ, ସ୍ତ୍ରୀଲିଙ୍ଗ କିଏ। ପଶୁପକ୍ଷୀ ବି ଜାଣିପାରିବ। କିନ୍ତୁ प्राकृतिक रूप से वो पुरुष या स्त्री, नर मादा होते हैं। ତାହେଲେ ଦେଖ, ତାହେଲେ ନର ସ୍ତ୍ରୀଲିଙ୍ଗ ହେଇଯିବ ନାରୀ, ଘୋଡ଼ା ଘୋଡ଼ି, बालक बालिका, बाघ बाघिन, पिता माता, पुत्र कन्या, कुत्ता कुतिया, शेर शेरनी, बैल गाय, ବେଲ ବେଲିନ ଲେଖିଦେବନି ଆଉ ନହେଲେ, लड़का लड़की, पति पत्नी, हिरन हिरनी। लेकिन कुछ प्राणीवाचक शब्द हैं जिसके स्त्रीलिंग रूप नहीं है। ତାହେଲେ ଏମିତି କିଛି ଅଛି ଶବ୍ଦ, ପ୍ରାଣୀବାଚକ ଶବ୍ଦ, ଯାହାର ସ୍ତ୍ରୀଲିଙ୍ଗ ରୂପ ନାହିଁ। କ'ଣ ତାହେଲେ ଗୋଟେ ଦେଖ ପିଲାମାନେ, ମୁଁ ତୁମକୁ ଏବେ ବି କହୁଛି, ତୁମକୁ ବାର ବାର ପଢ଼ିକି ଆକୁ ମନେ ରଖିବାକୁ ପଡ଼ିବ। ଆଉ କେତେ ଘୋଷିଲେ ତ ଏମିତି ବହୁତ ସାରା ହଜାର ହଜାର ୱାର୍ଡ଼ ଆସିବ। କେତେ ୱାର୍ଡ଼ ଘୋଷିବ ତୁମେ? ତାହେଲେ उल्लू, केंचुआ, कौआ, कछुआ, खरगोश, तोता, नेवला, भेड़िया, मच्छर, ଏଇଗୁଡ଼ାକର ସବୁ ତୁମର ସ୍ତ୍ରୀଲିଙ୍ଗ ରୂପ ନାହିଁ। ଠିକ୍ ଅଛି। ତାପରେ ସେ କହୁଛି कुछ ऐसे प्राणीवाचक शब्द हैं जिनके पुल्लिंग रूप नहीं है। ତାହେଲେ ସେଗୁଡ଼ା ଯେଉଁଗୁଡ଼ା ଦେଖିଲ ତମେ, ତାର ସ୍ତ୍ରୀଲିଙ୍ଗ ରୂପ ନାହିଁ। ଏବେ ଯେଉଁଗୁଡ଼ା ଦେଖୁଛ, ତାର ପୁଲ୍ଲିଙ୍ଗ ରୂପ ନାହିଁ। କ'ଣ କ'ଣ? कोयल, गिलहरी, ଚିଲ୍, ଚିଲ୍ ଜାଣିଥିବ, ଜୋଙ୍କ ଜାଣିଥିବ, ଜୁଁ, तितली, मकड़ी, मक्खी, मछली, मैना। ତାହେଲେ ଏମାନେ ସବୁ ଶବ୍ଦ ହେଲେ ଏମାନେ ସବୁ ସ୍ତ୍ରୀଲିଙ୍ଗ ଶବ୍ଦ, ଯେଉଁମାନଙ୍କର ପୁଲ୍ଲିଙ୍ଗ ନାହିଁ। ଆଗରୁ ଯେଉଁଟା ପଢ଼ିଥିଲ ସେଇଟା ହେଉଛି ପୁଲ୍ଲିଙ୍ଗ, ତାଙ୍କର ସ୍ତ୍ରୀଲିଙ୍ଗ ନଥିଲା। ଆଉ କିଛି ଶବ୍ଦ ଅଛି ଯେଉଁମାନଙ୍କର ତୁମେ ନର ଆଉ ମାଦା ଲଗେଇକି ଲିଙ୍ଗ ସ୍ପଷ୍ଟ କରିପାରିବ। ଯେମିତି କ'ଣ? ନର କୌଆ। ନର ମାନେ ପୁରୁଷ, ମାଦା ମାନେ ସ୍ତ୍ରୀ, ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ନର କୌଆ, ମାଦା କୌଆ, ଏମିତି କୌଆ କୌଇନ୍ କି ଏମିତି କିଛି ଭାବିଦେବନି। ଏଇଟାକୁ ଲେଖନ୍ତି ନର କୌଆ, ମାଦା କୌଆ, ମାଦା କୌଆ, ନର କୋୟଲ, ମାଦା କୋୟଲ, ମାନେ ନର ମାନେ ପୁରୁଷ, ମାଦା ମାନେ ସ୍ତ୍ରୀ। ଠିକ୍ ଅଛି। ତାପରେ କହିଛି, अप्राणीवाचक संज्ञा शब्द का लिंग जानने के लिए रूप, अर्थ और शब्दांत मात्रा पर विचार करना पड़ता है। लिंग जानने के लिए मुख्यतः प्रयोग और अभ्यास की ज़रूरत है। ଦେଖ, ଏଇଟା ବି ତୁମକୁ କହିଦେଲା, लिंग जानने के लिए ମୁଖ୍ୟତଃ କ'ଣ ଦରକାର? ପ୍ରୟୋଗ ଦରକାର। ମାନେ ତୁମେ ଗୋଟେ ୱାର୍ଡ଼କୁ ମାନେ ନେଇକି ଯେତେବେଳେ ସେଣ୍ଟେନ୍ସ ଫର୍ମ କରିବ, ତାକୁ ୟୁଜ୍ କରିବ, କଥାବାର୍ତ୍ତାରେ ବ୍ୟବହାର କରିବ। ଆଉ ହେଲା ଅଭ୍ୟାସ, ଯେତେ ପ୍ରାକ୍ଟିସ୍ କରିବ। ଲିଙ୍ଗ ଗୋଟେ ଏମିତି ଜିନିଷ ଯେ ଯେତେ ପ୍ରାକ୍ଟିସ୍ କରୁଥିବ, ଯେତେ ୟୁଜ୍ କରୁଥିବ, ସେଇମାନେ ହିଁ ପୁରା ପରଫେକ୍ଟଲି କହିପାରିବେ। फिर भी हम कुछ तरीके अपनाते हैं, यह हैं। କିଛି ସ୍ପେସିଫାଏଡ଼ ରୁଲ୍ ନାହିଁ କି ନା ଏଇଟା ମାନେ ଏଇଟା ହିଁ ହେବ। ଏକ୍ସେପସନାଲ୍ କେସ୍ ବି ପିଲାମାନଙ୍କର ହେଇପାରିବ। फिर भी ଆର କିଛି ରୁଲ୍ସ ଅଛି, ଦେଖିଦିଅ। शब्द के बहुवचन रूप के आधार पर लिंग निर्णय। ତାହେଲେ ବହୁବଚନକୁ ଦେଖିକି, ଏକବଚନ ଥିବ ତାକୁ ବହୁବଚନ କରିକି ଲିଙ୍ଗ ନିର୍ଣ୍ଣୟ କରାଯାଏ। अर्थ के आधार पर लिंग निर्णय, ଅର୍ଥ ଅନୁସାରେ ଲିଙ୍ଗ ନିର୍ଣ୍ଣୟ କରାଯାଏ। शब्दांत स्वर या प्रत्यय के आधार पर, ଯେଉଁ ପ୍ରତ୍ୟୟ ଆଉ ଶବ୍ଦାନ୍ତ ଲାଗୁଛି ତାକୁ ଦେଖିକି ଲିଙ୍ଗ ନିରୂପଣ କରାଯାଏ। ତିନିଟା ଜିନିଷକୁ ଦେଖିକି ଆକୁ ଆମେ ଆପ୍ଲାଏ କରିବା ଆଉ ଜାଣିବା। ତାହେଲେ ବହୁବଚନ ରୂପ के आधार पर ଲିଙ୍ଗ ନିର୍ଣ୍ଣୟ କେମିତି କରନ୍ତି ଦେଖ। ତାହେଲେ ଦେଖ, ଫାର୍ଷ୍ଟ ରୁଲ୍ ଆମର କ'ଣ ରହିଲା? କହିଛି, जिन अप्राणीवाचक अकारांत संज्ञा शब्दों का रूप बहुवचन में नहीं बदलता। ତାହେଲେ ଯେଉଁ ଅପ୍ରାଣୀବାଚକ ଶବ୍ଦ ଯିଏ ଅକାରାନ୍ତ, ଅକାରାନ୍ତ ମାନେ କୌଣସି କାର ତା ଦେହରେ ନଥିବ। ଠିକ୍ ଅଛି। ଯେମିତି ଜଳ, ପବନ ହେଲା। ପବନ ନା ହେଇଥିଲେ ଆକାର ଲାଗିଛି, ପବନ ମାନେ ସେଟା ଅକାର ଅଛି। ଆଉ ତା'ର ବହୁ ବଚନରେ ଯାହା ଥିଲା ସେଇଟା ରହିବ। ତାହେଲେ ସେଇଟା ହେଇଯିବ ତୁମର କ'ଣ? अर्थात एक वचन तथा बहुवचन दोनों एक सा रूप होते हैं, वो सब पुल्लिंग होते हैं। ତାହେଲେ ଯେଉଁ ଅକାରାନ୍ତ ଶବ୍ଦ ଆଉ ତାର ବହୁବଚନ ବଦଳୁ ନଥିବ, ସେଇଟା ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଭାତ, ଭାତର ବହୁବଚନ ଭାତ, ଭାତର ବହୁବଚନ କ'ଣ? ସେଇ ଭାତ। ତାହେଲେ ସେଇଟା ପୁଲ୍ଲିଙ୍ଗ। ତେଲ ଅକାରାନ୍ତ, କିଛି କାର ନାହିଁ, ଆଉ ତେଲ ବି ତେଲ, ସେଥିପାଇଁକି ସେଇଟା ହେଉଛି ପୁଲ୍ଲିଙ୍ଗ ଶବ୍ଦ। ସେମିତି ଆଉ କ'ଣ କ'ଣ ଶବ୍ଦ ସବୁ ଅଛି? ପବନ, ଜଳ, ଖେତ, ଦାନ୍ତ, ବାଜାର, ଖେଲ, ସାମାନ, ମକାନ, ମାଲ, ଅନାଜ, ଜବାବ, ପେଡ଼, ପେଡ଼ର ସେଇ ପେଡ଼, ନମକର ନମକ, ଗୁଲାବର ଗୁଲାବ। ଦେଖ, ଆଉ ସବୁ ଅକାର, କିଛିରେ ଆକାର ହର୍ଷଇକାର କିଛି ନାହିଁ। ଶରୀର, ଗ୍ରନ୍ଥ, କାଲ, ନାମ, ନାମର ନାମ, କାଲର କାଲ। ତ ସେଗୁଡ଼ା ସବୁ ହେଇଯିବ କେଉଁ ଶବ୍ଦ? ପୁଲ୍ଲିଙ୍ଗ ଶବ୍ଦ। ତାପରେ କହିଛି, जिन अप्राणीवाचक अकारांत संज्ञा शब्द का अंतिम अ का बहुवचन में ए हो जाता है। ତାହେଲେ ତମକୁ କହିଲି, ଯାହାର ବହୁବଚନ ଯାହା ଏକବଚନ ସେଇଆ, ସିଏ ହେଇଯିବ ତୁମର ପୁଲ୍ଲିଙ୍ଗ ଶବ୍ଦ। କିନ୍ତୁ ଯେଉଁ ଅକାରାନ୍ତ ଶବ୍ଦ କିନ୍ତୁ ତାର ବହୁବଚନ ଏ ହେଇଯାଉଥିବ, ସେଇଟା ହେବ ସ୍ତ୍ରୀଲିଙ୍ଗ। ଯାହାର ଏକବଚନ ବହୁବଚନ ସମାନ ସିଏ ହେଲା, ଆଉ ଅକାରାନ୍ତ ସିଏ ହେଲା ତୁମର କ'ଣ? ସିଏ ହେଇଗଲା ତୁମର ପୁଲ୍ଲିଙ୍ଗ। କିନ୍ତୁ ଯଦି ଅକାରାନ୍ତ ଶବ୍ଦ ଅଟା ଲାଷ୍ଟକୁ ଏ ହେଇଯିବ, ସେଇଟା ହେଉଛି ତୁମର କ'ଣ? ସ୍ତ୍ରୀଲିଙ୍ଗ ହେଲା। ଦେଖ ତାହେଲେ, ବାତ ରହିଯିବ ବାତେ, ईंट, रातें, राहें, सड़कें, ସବୁର ଏ ହେଇଯାଉଛି। लाशें, नशें, ତାପରେ ଇଖ, ଦାଲ, ଆଦତ, ଆଦତର ଆଦତେ, इमारतें, लातें, डाल, दुकान, फसल, कोशिश, सांस, ସବୁ ଦେଖ ଅକାରାନ୍ତ। ବରେ ବା ଲେଖା ହେଇଛି କି ବି ଲେଖା ହେଇଛି? କିଛି ଲେଖା ହେଇନି। କିତାବ, ପୁସ୍ତକ, ତାପରେ कीमत, सरकार, सुबह, तस्वीर, आफत, कमर, मूछ, कमीज, झील, मेज, चीज़, बंदूक ଆଦି। ତାହେଲେ ଏଗୁଡ଼ା ସବୁ ଅକାରାନ୍ତ ଶବ୍ଦ। ଆଉ ୟାଙ୍କର ବହୁବଚନ କ'ଣ? ବହୁବଚନ ସବୁ ଏ ହେଇଯାଉଛି। ସେଥିପାଇଁ କି ଏଗୁଡ଼ା ସବୁ ହେଲା କେଉଁ ପ୍ରକାର ଶବ୍ଦ? ସେଥିପାଇଁ କି ଏଗୁଡ଼ା ସବୁ ହେଇଯିବ ତୁମର ସ୍ତ୍ରୀଲିଙ୍ଗ ହେଲା। କିନ୍ତୁ ଯେଉଁ ଅକାରାନ୍ତ ଶବ୍ଦ ଏକବଚନ ବହୁବଚନ ସମାନ, ସିଏ ହେଇଯିବ ତୁମର ପୁଲ୍ଲିଙ୍ଗ। ଠିକ୍ ଅଛି। ତାପରେ 3 ନମ୍ବର ରୁଲ୍ କ'ଣ ଆସିଲା? जिन अप्राणीवाचक ଆକାରାନ୍ତ, ଅକାର ଗଲା, ଆକାରାନ୍ତ ଆସିଲା। जिन अप्राणीवाचक आकारांत संज्ञा शब्द का अंतिम आ बहुवचन में ए ए हो जाते हैं। ତାହେଲେ ଯେଉଁ ଆକାରାନ୍ତ ସଂଜ୍ଞା ହେଲା, ଯାହାର ଲାଷ୍ଟକୁ ଆକାରାନ୍ତ ମାନେ ଆକାର ଲାଗିଥିବ ଆଉ ତା'ର ବହୁବଚନ ଏ ହେଇଯାଉଥିବ, ସିଏ ହେଉଛି ପୁଲ୍ଲିଙ୍ଗ। ତାକୁ ଏଇଟା ତୁମେ ମନେ ରଖି ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ହେବ, ହେଲା। ତାହେଲେ ଆକାରାନ୍ତ ଶବ୍ଦ, ଆଟା ତୁମର ଏ ହେଇଯାଉଥିବ ଯଦି ବହୁବଚନରେ, ସେଇଟା ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଯେମିତି କ'ଣ? ମେଲା, ମେଲେ, ତାଲା, ତାଲେ, ଏ ନୁହଁ ଏ, ତାଲେ, କପଡ଼େ, ମସାଲେ, କଚରେ, ଅଙ୍ଗୁଠେ, ତାପରେ କାଣ୍ଟେ, ଶୀଶେ, ଚନାର ଚନେ, କମରେ, ଲୋଟା, ଛାତା, ରାସ୍ତା, ପର୍ଦା, ଜୁତା, କୁର୍ତ୍ତା, ପରାଠା, ଚୌରାହା, ଦରୱାଜା ଆଦି। ଏ ଦରୱାଜା ଟିକେ ଦେଖିଥିବ, ଏଇଟା ଟିକେ ପଡ଼େ। କପଡ଼ା, ଦରୱାଜା, କିଛି କିଛି ୱାର୍ଡ଼ ନା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯେଉଁଟାକି ପଡ଼ିଯାଏ। ଯେମିତି କମରା, ଦରୱାଜା, ଦରୱାଜାଟା ପକାଏ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ, କପଡ଼ା, ଏଗୁଡ଼ା ସବୁ ଟିକେ ଦେଖିବ। ତାପରେ ପଚାରିଛି, ତାପରେ କହିଛି କ'ଣ? जिन अप्राणीवाचक आकारांत संज्ञा शब्द के बहुवचन में ए हो जाता है। ତାହେଲେ ଯଦି ଏ ହେଇଯାଉଛି, ସେଇଟା ହେଉଛି ପୁଲ୍ଲିଙ୍ଗ, ଆଉ ଯଦି ଏ ହେଇଯିବ, ସେଇଟା ହେଉଛି ସ୍ତ୍ରୀଲିଙ୍ଗ। ଆକାରାନ୍ତ, ଅକାରାନ୍ତ ସରିଛି, ଆକାରାନ୍ତ। ଆକାରାନ୍ତ ଯାହାର ଏ ହେଇଯାଉଥିବ, ସିଏ ହେଉଛି ପୁଲ୍ଲିଙ୍ଗ, ଯାହାର ଏ ହେଇଯାଉଥିବ, ସିଏ ହେଉଛି ସ୍ତ୍ରୀଲିଙ୍ଗ। ଯେମିତି ଆଶା, ଆଶାଏଁ, ଉପମା, ହୱାଏଁ, ସେନା, ଲତା, କଥା, ଶାଖା, ସଭା, ଇଚ୍ଛା, ଯୋଜନା, ଦିଶା, ବିଦ୍ୟା, ସୂଚନା, ପରୀକ୍ଷା, କବିତା, ଭାଷା, କ୍ରିୟା, ସଂଖ୍ୟା, ରଚନା, ସଜା, ଦବା, ଘଟଣା। ଏଗୁଡ଼ା ହେଉଛି ଆକାରାନ୍ତ ଶବ୍ଦ ଆଉ ୟାଙ୍କର ବହୁବଚନ ହେଇଯିବ ଏ। ସେଥିପାଇଁ କି ଏଇଟା ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ତାପରେ 5 ନମ୍ବର ରୁଲ୍ ଦେଖ, କହିଛି जिन अप्राणीवाचक ईकारांत, ହର୍ଷେଇ କି ଦୀର୍ଘ ହେଇଥିବ, ହର୍ଷେଇ କିମ୍ବା ଦୀର୍ଘ ଇ ହେଇଥିବ, संज्ञा शब्द के रूप बहुवचन में नहीं बदलते। ହର୍ଷେଇକାର ହେଇଥିବ ନହେଲେ ଦୀର୍ଘ ଇକାର ହେଇଥିବ, ଆଉ ତାର ଏକବଚନ ଯାହା ବହୁବଚନ ସେଇଆ, ମାନେ ତାର ବହୁବଚନ ଏକବଚନ ସାଙ୍ଗରେ ସମାନ, ବଦଳୁନଥିବ, ହୁଏ ଶବ୍ଦ ପୁଲ୍ଲିଙ୍ଗ ହେ। ଠିକ୍ ଅଛି। ଇ କାରାନ୍ତ ଶବ୍ଦ ବହୁବଚନ ଯଦି ବଦଳୁନଥିବ, ସେଇଟା ହେଉଛି କ'ଣ? ପୁଲ୍ଲିଙ୍ଗ। ଯେମିତି ଗିରିର ଗିରି ରହିବ, ଅତିଥି, ମୋତି, ପାନି, ଜଲଧି, ଜି, ଘି। ତାହେଲେ ଏଗୁଡ଼ା ହେଇଯିବ ତୁମର କ'ଣ? ପୁଲ୍ଲିଙ୍ଗ ଶବ୍ଦ, କାହିଁକିନା ଆଙ୍କର ହର୍ଷେଇକାର ଦୀର୍ଘ ଅଛି, ହେଲା। ତାପରକୁ ଏକବଚନ ବହୁବଚନ ସମାନ। ତାପରେ କହିଛି जिन अप्राणीवाचक ईकारांत संज्ञा शब्द अंतिम ई ई बहुवचन में यहाँ हो जाती है। ତାହେଲେ ଏଠି କହିଲା ବହୁବଚନ ଯଦି ଏକବଚନ ସାଙ୍ଗେ ସମାନ ହର୍ଷେଇ ଆଉ ଦୀର୍ଘ ଇକାରର, ତାହେଲେ ସେଇଟା ହେବ ପୁଲ୍ଲିଙ୍ଗ। କିନ୍ତୁ ହର୍ଷେଇ ଆଉ ଦୀର୍ଘ ଇକାରର ସଂଜ୍ଞା ଶବ୍ଦର ଯାହାର ବହୁବଚନ କ'ଣ ହେଇଯାଉଥିବ, ୟା ହେଇଯାଉଥିବ, ସେଇଟା ହେଇଯିବ ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ଅଛି। ୟାକୁ ରୁଲ୍କୁ ମନେ ରଖି ତୁମେ ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ହେବ। ତାହେଲେ ଏକ୍ଜାମ୍ପଲ୍ କ'ଣ? ନଦୀ, ନଦିଆଁ। ଆଉ ଗୋଟେ ପିଲାମାନେ ମନେ ରଖିବ, ନଦୀ ହେଉଛି ଦୀର୍ଘ ଇ, କିନ୍ତୁ ଯେତେବେଳେ ବହୁବଚନ ଲେଖିବ ସେଇଟା ହେଇଯିବ ହର୍ଷେଇ, ନଦୀ ୟା। ଠିକ୍ ଅଛି। ତ ଏମିତି ଲେଖା ହୁଏ ନଦିଆଁ। ତାହେଲେ ଏକ୍ଜାମ୍ପଲ୍ ଦେଖ ଆର କ'ଣ ଏକ୍ଜାମ୍ପଲ୍ ହେଲା ଆର ନଦୀ, ମକ୍ଷୀ, ଚୁଡ଼ି, ଜାତି, ତିଥି, ରୀତି, ନୀତି, ବିଧି, ଖିଡ଼କି, ସମାଧି, ଗଲି, ଲଡ଼ାଇ, ଉପାଧି, ମିଠାଇ, ରୋଟି, ରୋଟିଆଁ, ପୁଡ଼ି, ଜଲେବି, ପକୋଡ଼ି, ଉଙ୍ଗଲି। ଖାଇବା ଜିନିଷ ଗୁଡ଼ା ଦେଖୁଛ ନା? ଖାଇବା ଜିନିଷ ଦେଖ, ମିଠାଇ, ରୋଟି, ପୁଡ଼ି, ଜଲେବି, ପକୋଡ଼ି। ତାହେଲେ ଏଗୁଡ଼ା ସବୁ ଖାଇବା ଜିନିଷ, ମାନେ ଦେଖିଦେଲେ ମାନେ ଭାବିବ ଏଇଟା ସ୍ତ୍ରୀଲିଙ୍ଗ ଶବ୍ଦ, ହେଲା ନା? ଝିଅମାନଙ୍କୁ ଭଲ ଲାଗେ, ପୁଅମାନଙ୍କୁ ବି ଅବଭିୟସଲି ଭଲ ଲାଗେ, କିନ୍ତୁ କିଛି ବି କର ମନେ ରଖିବ ଆଉ, ହେଲା। ତ ଏଇଟା ହେଇଗଲା ତୁମର କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ। ତାପରେ ଆସିଲା जिन उ ऊ ओकारांत संज्ञा शब्द का रूप बहुवचन में नहीं बदलता है। ହର୍ଷଉ, ଦୀର୍ଘ ଆଉ ଓକାର ଯାହାର ଏକବଚନ ବହୁବଚନ ସମାନ, ସିଏ ହେଇଯାଉଛି ତୁମର କ'ଣ? ପୁଲ୍ଲିଙ୍ଗ ଶବ୍ଦ। ଯେମିତିକି ଶିଶୁ, ଲଡ୍ଡୁ, ଆଲୁ, ରେଡ଼ିଓ, ହେଲା। ତାହେଲେ ଏତିକି ହେଇଯିବ ତୁମର କ'ଣ? ପୁଲ୍ଲିଙ୍ଗ ଶବ୍ଦ। ତାପରେ କ'ଣ ପଚାରିଛି? जिन उ ऊ ओकारांत, ସେଇ ହର୍ଷଉ, ଦୀର୍ଘ ଆଉ ଓକାରାନ୍ତ संज्ञा शब्द को बहुवचन में ए हो जाते हैं। ଯଦି ନ ବଦଳିଲା, ସିଏ ହେଇଯାଉଛି ପୁଲ୍ଲିଙ୍ଗ, ଆଉ ଯଦି ବହୁବଚନ ଏ ହେଇଯିବ, ତାହେଲେ ସେଇଟା ହେଇଯିବ ସ୍ତ୍ରୀଲିଙ୍ଗ, ହେଲା। କ'ଣ? ଋତୁ, ଋତୁଏଁ ହୁଏ, ବସ୍ତୁଏଁ ହୁଏ, ଝାଡ଼ୁ, ଲୁ, ଗୌ, ହେଲା। ତାହେଲେ ଏଗୁଡ଼ା ହେଇଗଲା ତୁମର ସବୁ କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ। ତାପରେ ଆସିଲା ଆଉ ଗୋଟେ କ'ଣ ଲେଖିଛି ନୋଟ୍ଟେ, वचन अध्याय में शब्दों के रूप दिए गए हैं, उन्हें देखो और शब्दों के रूपों को जान लो। ତାପରେ ପିଲାମାନେ କହିଛି अर्थ के आधार पर लिंग ନିର୍ଣ୍ଣୟ, ମାନେ ମୁଁ ତୁମ ଷ୍ଟାର୍ଟିଂରୁ ପଢ଼େଇଲା ବେଳକୁ କହିଲିନି, ତିନିଟା ଆଧାରରେ ଆମେ ଲିଙ୍ଗ ନିର୍ଣ୍ଣୟ କରନ୍ତି, ଯେମିତିକି ବହୁବଚନ ରୂପ ଦେଖିକି। ଏଗୁଡ଼ା ସବୁ ଆମେ ବହୁବଚନ ରୂପ ଦେଖି ନିର୍ଣ୍ଣୟ କଲେ। ତାପରେ ଅର୍ଥରୁ କେମିତି ନିର୍ଣ୍ଣୟ କରନ୍ତି, ଶବ୍ଦାନ୍ତ ସ୍ୱର ଆଉ ପ୍ରତ୍ୟୟରୁ କେମିତି ନିର୍ଣ୍ଣୟ କରନ୍ତି, ଆଉ ଦୁଇଟା ଯେଉଁ ପଏଣ୍ଟ ରହିଲା, ମୁଁ ତୁମକୁ ସେଇଟା ନେକ୍ସଟ କ୍ଲାସ୍ରେ କହିବି। I Hope କି ଯେଉଁ ଆଇ ପଏଣ୍ଟଟା ତୁମକୁ ବୁଝେଇଛି, ତୁମେ ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ, ଆଉ ଏମିତି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ। Thank you ପିଲା।